ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ପୁଣି ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। କବାଟ ଭାଙ୍ଗି ଠାକୁରଙ୍କ ଅଳଙ୍କାର ସମେତ ରୂପା ପାଦୁକା ଲୁଟି ନେଲେ ଦୁର୍ବୃତ୍ତ। ଗଞ୍ଜାମ ଚମାଖଣ୍ଡି ଥାନା ଅଧୀନ ମାଣ୍ଡିଆପଲ୍ଲୀରେ ଶିରିଡ଼ି ସାଇ ମନ୍ଦିରରୁ ଚୋରି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚଳାଇଛି ତଦନ୍ତ। ଗଞ୍ଜାମ ଜିଲ୍ଲା ସୁନାଖଳା ପାହାଡ଼ରେ ବାଘ ଆତଙ୍କ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଲଙ୍କା ସୁନାଖଳା ପାହାଡ଼ ନିକଟରେ ଏକ କଲରା ପତରିଆ ବାଘ ବସିଥିବା ସୂଚନା। ବାଘକୁ ଖୋଜୁଛି ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ଗରା ବାଲ୍ଟି ଧରି ରାସ୍ତାରେ ଗ୍ରାମବାସୀ। ଖରା ଆରମ୍ଭ ନ ହେଉଣୁ ବାଲେଶ୍ୱର ନୀଳଗିରିରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ବସୁଧା ଯୋଜନା ଥାଇ ମଧ୍ୟ ପାଣି ମିଳୁନି। ମାଟିଆଳି ନରସିଂହପୁର ଆଡ଼ିଆଖୁଣ୍ଟା ଛକରେ ରାସ୍ତାରୋକ। ମହାଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଭାରତରେ ପହଞ୍ଚିଲା ଏଲ୍ପିଜି ବୋଝେଇ ଜାହାଜ। ଆମେରିକାର ଟେକ୍ସାସରୁ 47,236 ଟନ୍ ଏଲ୍ପିଜି ଆଣି ମାଙ୍ଗାଲୁରୁରେ ପହଞ୍ଚିଛି ଜାହାଜ। ପାଖେଇ ଆସୁଛି ରୁକୁଣା ରଥଯାତ୍ରା। ଚଳଚଞ୍ଚଳ ରଥଖଳା। ହାତରେ ମାତ୍ର 3 ଦିନ। ନେତ୍ରୋତ୍ସବ ପୂର୍ବରୁ ସରିବ କାମ। 61 ଜଣ କାରିଗର ରଥ କାମରେ ନିୟୋଜିତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଜିଲ୍ଲା ସୁନାଖଳା ପାହାଡ଼ରେ ବାଘ ଆତଙ୍କ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଲଙ୍କା ସୁନାଖଳା ପାହାଡ଼ ନିକଟରେ ଏକ କଲରା ପତରିଆ ବାଘ ବସିଥିବା ଲୋକେ ଦେଖିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲଙ୍କା ଗ୍ରାମବାସୀଙ୍କ ନିକଟରୁ ଖବର ପାଇ ବନ ବିଭାଗ କର୍ମଚାରୀ ସୁନାଖଳା ପାହାଡ଼ ନିକଟରେ ପହଞ୍ଚି ତଦନ୍ତ କରିଛନ୍ତି। ବନ ବିଭାଗ ପକ୍ଷରୁ ଲଙ୍କା ଗ୍ରାମ ସମେତ ଆଖପାଖ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଇଛି। ଭୟଭୀତ ନ ହୋଇ ସତର୍କରେ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଗତକାଲି ସନ୍ଧ୍ୟା ଯାଏଁ ବହୁ ଖୋଜାଖୋଜି କରିବା ସତ୍ତ୍ୱେ କଲରାପତରିଆ ବାଘର ଖୋଜ ଖବର ମିଳିନଥିଲା। ଆଜି ସକାଳୁ ବନ ବିଭାଗର କର୍ମଚାରୀ ପୁଣି ସୁନାଖଳା ପାହାଡ଼ରେ ଖୋଜାଖୋଜି ଚଳାଇଛନ୍ତି। ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। ସଡ଼କ ସୁରକ୍ଷାକୁ ନେଇ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁଠି ଜୋରଦାର ଯାଞ୍ଚ ଚାଲିଛି। ପ୍ରଥମ ଦିନରେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହୋଇଛି 17,835ଟି ଇ ଚାଲାଣ। ଏ ବାବଦରେ 9,57,59,504 ଟଙ୍କାର ଜୋରିମାନା ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ସଡ଼କ ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ ଯୋଗୁଁ 64ଟି ଗାଡ଼ିକୁ ଅଟକ ରଖାଯାଇଛି। ଅନ୍ୟପଟେ ରାସ୍ତାଘାଟ ନ ସୁଧାରି ଜୋରିମାନା ଆଦାୟକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଏହା ସଚେତନତା ନା ଶୋଷଣ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଳକ। ଅନ୍ୟପଟେ ପ୍ରତିଦିନ ଉଭୟ ସକାଳେ ଓ ସନ୍ଧ୍ୟାରେ ଏଭଳି ଏନଫୋର୍ସମେଣ୍ଟ ଜାରି ରହିବ ବୋଲି ପରିବହନ ବିଭାଗ କହିଛି। ମାର୍ଚ୍ଚ 31 ଯାଏ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ପୁଣି ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗଞ୍ଜାମ ଚମାଖଣ୍ଡି ଥାନା ଅଧୀନ ମାଣିଆପଲ୍ଲୀରେ ଥିବା ଶିରିଡ଼ି ସାଇ ମନ୍ଦିରରୁ ଚୋରି। କବାଟ ଭାଙ୍ଗି 4 କିଲୋରୁ ଅଧିକ ରୂପା ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କବାଟ ଭାଙ୍ଗି ଠାକୁରଙ୍କ ଅଳଙ୍କାର ସମେତ ରୂପା ପାଦୁକା ଲୁଟି ନେଲେ ଦୁର୍ବୃତ୍ତ। ଚମାଖଣ୍ଡି ଥାନା ପୁଲିସର ତଦନ୍ତ ଆରମ୍ଭ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଗରା ବାଲ୍ଟି ଧରି ରାସ୍ତାରେ ଗ୍ରାମବାସୀ। ଖରା ଆରମ୍ଭ ନ ହେଉଣୁ ନୀଳଗିରିରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ଆଡ଼ିଆଖୁଣ୍ଟା ଗାଁରେ ଶତାଧିକ ମହିଳା ଗରା ବାଲ୍ଟି ଧରି ରାସ୍ତାରେ ଧାରଣା ଦେଇଛନ୍ତି। ଆଡ଼ିଆଖୁଣ୍ଟା ଗାଁରେ ବସୁଧା ଯୋଜନା ଥାଇ ମଧ୍ୟ ଲୋକଙ୍କୁ ପାଣି ମିଳୁନାହିଁ। ଏହାର ପ୍ରତିବାଦରେ ମାଟିଆଳି ନରସିଂହପୁର ରାସ୍ତାର ମାଡ଼ିଆଖୁଣ୍ଟା ଛକରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୋସିଆଲ ମିଡିଆ ପେଜ୍ରେ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଗୀତ। ଚୈତ୍ର ନବରାତ୍ରି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସୋସିଆଲ ମିଡିଆ ପେଜ୍ରେ ଏକ ଭକ୍ତିମୟ ଓଡ଼ିଆ ଗୀତର ୟୁଟ୍ୟୁବ୍ ଲିଙ୍କ ସେୟାର କରିଛନ୍ତି। ଗୀତର ନାଁ ରହିଛି ଦୁର୍ଗତି ନାଶିନୀ ମା। ଏହି ଗୀତକୁ ଗାଇଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ମାଙ୍କର ଭକ୍ତିରେ ବିରାଟ ଶକ୍ତି ରହିଛି। ଦେବୀ ମାଙ୍କର ବନ୍ଦନାରେ ଶ୍ରଦ୍ଧାଳୁଙ୍କ ମନ ସକାରାତ୍ମକ ଉର୍ଜାରେ ଭରିଯାଏ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦୀପ୍ତିରେଖା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଖବରଟି ଆପଣ କେମିତି ପାଇଲେ? ଆପଣ ନିଜେ ଦେଖିଲେ ନା ନ୍ୟୁଜ୍ ମାଧ୍ୟମରେ ସୂଚନା ଆପଣଙ୍କୁ ମିଳିଲା?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଯେତେବେଳେ ମୁଁ ଜଷ୍ଟ ମାନେ ଉଠିଲି, ମୋର ଜଣେ ଫ୍ୟାନ୍ ମତେ ମେସେଜ କରିଥିଲେ କି ଦିଦି, ଆପଣଙ୍କର ଗୀତକୁ ଟ୍ୱିଟ୍ କରିଛନ୍ତି ମୋଦିଜୀ ଟ୍ୱିଟ୍ କରିଛନ୍ତି, ଦେଖନ୍ତୁ। ସେ ଟ୍ୱିଟରର ଲିଙ୍କ ପଠେଇଥିଲେ। ତାପରେ ମୁଁ ଧୀରେ ଧୀରେ ଦେଖିଲି କି ଫେସବୁକରେ ବି ପୋଷ୍ଟ କରିଛନ୍ତି। ତ ଏଇଟା ମୋ ପାଇଁ ଗୋଟେ ବହୁତ ହି ଖୁସିର କଥା, କାହିଁକିନା ଟୋଟାଲି ସରପ୍ରାଇଜ ଥିଲା ମୋ ପାଇଁ। ମୁଁ ଜାଣିବି ନଥିଲି କି ଏଇଟା ଏମିତି ଗୋଟେ ବହୁତ ଦିନ ପରେ ମାନେ ଏଇ ଟାଇପର ମୋଦିଜୀ ସେୟାର କରିବା। ଆଉ ଲୋକମାନେ ତାପରେ ପରେ ବହୁତ ସାରା କମେଣ୍ଟସ ବି ଦେଇଛନ୍ତି ଲିଙ୍କର, ୟୁଟ୍ୟୁବ ଲିଙ୍କ ତଳେ। ତ ଏଇଟା ମୁଁ ବହୁତ ଖୁସି ଅଛି ଆଉ thank you ଦେବି ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଗୀତଟି ତାଙ୍କୁ ଭଲ ଲାଗିଛି।
ଆପଣଙ୍କର କଣ୍ଠ ପୁରା ଓଡ଼ିଶାରେ ପ୍ରସିଦ୍ଧ, ସମସ୍ତେ ଆପଣଙ୍କ କଣ୍ଠକୁ ବହୁତ ଭଲ ପାଆନ୍ତି। ଦୀପ୍ତିରେଖାଙ୍କର ଯେଉଁ ସୁରିଲି ଆୱାଜ ସମସ୍ତଙ୍କୁ ପସନ୍ଦ ଲାଗେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ତାର ପ୍ରଶଂସା କରୁଛନ୍ତି, ମୁଁ ଜାଣିଛି ଦୀପ୍ତି, ଆପଣ ସକାଳୁ ଯେହେତୁ ବର୍ତ୍ତମାନ ସମୟରେ ଉଠିଛନ୍ତି କିଛି ସମୟ ପୂର୍ବରୁ, କିନ୍ତୁ ଯେଉଁ ଗୀତକୁ ନେଇକି ପ୍ରଧାନମନ୍ତ୍ରୀ ଚର୍ଚ୍ଚା କରୁଛନ୍ତି, ଆପଣଙ୍କ ମୁହଁରୁ ସେ ଗୀତ ଦୁଇ ଲାଇନ୍ ଶୁଣିବୁ। ମାଙ୍କର ବର୍ତ୍ତମାନ ଚୈତ୍ର ନବରାତ୍ରି ବି ଚାଲିଛି।
ହଁ, ଏଇଟା ନବରାତ୍ରିର ସ୍ପେଶାଲରେ ମାଙ୍କ ଗୀତଟା ଟ୍ୱିଟ୍ କରିଛନ୍ତି। ନାଇଁ, ମୁଁ ଉଠିଲିଣି କେତେବେଳୁ, ମୁଁ ଜଷ୍ଟ ଏବେ ଠାକୁର ଘରୁ ହିଁ ଆସିଲି ତରତର ହେଇକି, ଯେହେତୁ ଆସିଲା କଲଟେ ମୁଁ ଜଏନ୍ କରିଗଲି। ଦି ଲାଇନ ଗାଇ ଦଉଛି। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହ ବାହିନୀ ଶକ୍ତିଦାୟିନୀ ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ଘରେ ପଶିଗଲା ଆଲୁମିନିୟମ ଟ୍ୟାଙ୍କର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଉପଖଣ୍ଡ କନକ ପରମେଶ୍ୱରୀ ମନ୍ଦିର ନିକଟରେ ଏକ ବକ୍ସାଇଟ୍ ବୋଝେଇ ବଲକର ଭାରସାମ୍ୟ ହରାଇ ତିନୋଟି ଘର ଉପରେ ଓଲଟି ପଡ଼ିଛି। ତେବେ ସୌଭାଗ୍ୟବଶତଃ ତିନୋଟି ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ଭୋର ସମୟରେ ଏହି ବକ୍ସାଇଟ୍ ବୋଝେଇ ଟ୍ରକ୍ ବିଶାଖାପାଟଣାରୁ ଝାରସୁଗୁଡ଼ା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତିନୋଟି ଘରର କାନ୍ଥ ଓ ଆଜବେଷ୍ଟସ୍ ଭାଙ୍ଗିଯାଇଛି। ମହାଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଭାରତରେ ପହଞ୍ଚିଲା ଏଲ୍ପିଜି ବୋଝେଇ ଜାହାଜ। ଆମେରିକାର ଟେକ୍ସାସରୁ ଏକ ପଣ୍ୟବାହୀ ଜାହାଜ ଆସି ମାଙ୍ଗାଲୁରୁରେ ପହଞ୍ଚିଛି। 47,236 ଟନ୍ ଏଲ୍ପିଜି ଆଣି ପହଞ୍ଚିଛି ଏହି ଜାହାଜ। ଫଳରେ ଆଗକୁ ଭାରତରେ ଏଲ୍ପିଜି ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ରନ୍ଧନ ଗ୍ୟାସର ସଙ୍କଟ ଘନେଇଥିଲା। ଏହାରି ଭିତରେ ଏଲ୍ପିଜି ବୋଝେଇ ଜାହାଜ ଆସି ପହଞ୍ଚିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ହୋଇଛି। ଏପ୍ରିଲ 1ରୁ ବଢ଼ିପାରେ ବିମାନ ଭଡ଼ା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏହି ସଂକେତ ଦେଇଛନ୍ତି। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ମୂଲ୍ୟ 35ରୁ 45% ବଢ଼ିପାରେ। ଯଦି ଇନ୍ଧନ ମୂଲ୍ୟ ବଢ଼େ, ତେବେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ପ୍ରତି ମାସର ପ୍ରଥମ ଦିନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ଏ ବାବଦରେ ଏୟାରଲାଇନ୍ସ ସହିତ କଥାବାର୍ତ୍ତା ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ବିମାନ ଉପରେ ପଡୁଛି। ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ, ଦୁଇ ଗୁରୁତର। କନ୍ଧମାଳ ଗୋଛାପଡ଼ା ତଳ ଶ୍ରୀଗୁଣି ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତକଙ୍କ ନାଁ ବିନୋଦ ବିନ୍ଧାଣୀ। ତାଙ୍କ ଘର ଫୁଲବାଣୀ ରାମାଡି ଗାଁରେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଆହତଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁଯାୟୀ, ବିନୋଦ ନିଜ ସଢ଼ୁ ଘର ଶ୍ରୀଗୁଣି ଗାଁରୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଆଉ ଏକ ବାଇକ୍ ସହ ତାଙ୍କର ଧକ୍କା ହୋଇଯାଇଥିଲା। ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟ ନିକଟରେ ଥିବା କାଳୀ ମନ୍ଦିର ଉପର ବନ୍ଧରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ଲୋକେ ଦେଖି ଦମକଳ ଓ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲା। ତେବେ କିଏ ସେହି ମହିଳା, ତାଙ୍କ ପରିଚୟ କ'ଣ ତାହା ଜଣାପଡ଼ିନାହିଁ। ତାଙ୍କ ଶାଢ଼ୀ, ଚପଲ ଇତ୍ୟାଦି ପାହାଚରେ ଥିବା ଦେଖିବାକୁ ମିଳିଛି। ମହିଳା ଜଣକ ଗାଧୋଇବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ପୁଲିସ ତଦନ୍ତ କରୁଛି। ମାଛ ବ୍ୟବସାୟୀଙ୍କର ମିଳିଲା ଝୁଲନ୍ତା ମୃତଦେହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଖଣ୍ଡାସାହି ଅଞ୍ଚଳରୁ ମୃତଦେହ ମିଳିଛି। ମୃତ ବ୍ୟବସାୟୀ ହେଲେ ବାପି ଜେନା। ଗଛ ମୂଳରୁ ତାଙ୍କର ବାଇକ୍ ଜବତ କରାଯାଇଛି। ବ୍ୟବସାୟୀ ଜଣକ ତାଙ୍କ ମୋଟର ସାଇକେଲ ନେଇ ସେଠାରେ ଥିବା ଏକ ନିମଗଛ ମୂଳରେ ଥୋଇ ରସିରେ ଝୁଲି ପଡ଼ିଥିଲେ। ସମ୍ପର୍କୀୟମାନେ ବ୍ୟବସାୟୀ ବାପି ଜେନାଙ୍କ ମୃତଦେହକୁ ଗଛରୁ ଖୋଲି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ତେବେ କେଉଁ ପରିସ୍ଥିତିରେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଗଛରେ ଝୁଲାଇ ଦେଇଛନ୍ତି, ତାହା ସନ୍ଦେହ ସୃଷ୍ଟି କରିଛି। ପୁରୀ ଜିଲ୍ଲା ପିପିଲିରେ 100 ବର୍ଷର ପୁରୁଣା ମନ୍ଦିରରୁ ଚୋରି। ରାଧାକୃଷ୍ଣଙ୍କୁ ବି ଛାଡ଼ିଲେନି ଚୋର।
ଦାନବାକ୍ସ ଓ ଟ୍ରଙ୍କ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଥିସହିତ ରୂପା ମୁକୁଟ, ସୁନା ଚୁଡ଼ି, ରୂପା ହଣ୍ଡା, ପିତ୍ତଳ ସିଂହାସନ ମଧ୍ୟ ଚୋରି କରିଛନ୍ତି ଲୁଟେରା। ତେବେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ନ ନେଇ ବାହାରେ ଫିଙ୍ଗି ଦେଇଛନ୍ତି। ପିପିଲି ନୂଆ ଶାସନ ପାଟଣା ସାହିର ରାଧାମୋହନ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆହୁରି 2 ଦିନ ଯାଏ ରାଜ୍ୟରେ କେତେକ ସ୍ଥାନରେ ଝଡ଼ ବର୍ଷା। ମଙ୍ଗଳବାରଠାରୁ ବଢ଼ିବ ତାତି। ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆଜି ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ସେହିପରି ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, ପୁରୀ, କଳାହାଣ୍ଡି ଓ କନ୍ଧମାଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ମଙ୍ଗଳବାରଠାରୁ ତାତି ବଢ଼ିବ ବୋଲି କୁହାଯାଇଛି। ମଣ୍ଡିରୁ ଉଠିନି ଧାନ, ଲ୍ୟାମ୍ପସରେ ପ୍ରତିବାଦ କଲେ ଚାଷୀ। ମାଲକାନଗିରି ମାଥିଲି ଲ୍ୟାମ୍ପସ ସମ୍ମୁଖରେ ଧାନ ନ ଉଠିବା ନେଇ ଏକାଠି ହୋଇ ପ୍ରତିବାଦ କରିଛନ୍ତି ବହୁ ସଂଖ୍ୟାରେ ଚାଷୀ। ଚେଡେଙ୍ଗା ମଣ୍ଡିରେ 2 ମାସ ହେବ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଅଦିନିଆ ବର୍ଷା ମାଡ଼ରେ ଧାନ ବସ୍ତାରୁ ଗଜା ବାହାରିବାକୁ ବସିଲାଣି। ମଣ୍ଡିରେ ଧାନ ନ ଉଠିଲେ ବିକ୍ରି କରି ଚଳିବୁ କେମିତି? ଲ୍ୟାମ୍ପସ କର୍ତ୍ତୃପକ୍ଷ ମଣ୍ଡିରେ ଟାର୍ଗେଟ ଆସୁଥିବା କହି ମାସ ମାସ ଧରି ଧାନ ଆଉ ଉଠାଉ ନଥିବାରୁ ଏହାକୁ ନେଇ ଶେଷରେ ଚାଷୀମାନେ ପ୍ରତିବାଦର ରାସ୍ତା ଆପଣାଇଛନ୍ତି। ଆଉ ମାତ୍ର 3 ଦିନ ପରେ ଅର୍ଥାତ୍ 26 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 45 ଫୁଟ ଉଚ୍ଚତା ଓ 27 ଫୁଟ ଓସାରର ରଥ ତିଆରି କାମରେ ଲାଗିଛନ୍ତି 61 ଜଣ କାରିଗର। 25 ତାରିଖ ସନ୍ଧ୍ୟା ଅର୍ଥାତ୍ ନେତ୍ରୋତ୍ସବ ପୂର୍ବରୁ ରଥ କାମ ସରିବ। ହାତରେ ଆଉ 2 ଦିନ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ କାରିଗରମାନେ ଲାଗିପଡ଼ିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।